ଆଗକୁ 2024 ନିର୍ବାଚନ, ଦଳ ଅଦଳ ବଦଳ ହେବାରେ ଘଡ଼ିକେ ଘୋଡ଼ା ଘଟୁଛି। କେଉଁଠି ନେତା ଟିକେଟ୍ ପାଇ ଭୋଟ ଲଢ଼ିବାକୁ ଡରୁଛି ତ କେଉଁଠି ଭୋଟର ଟିକେଟ୍ ପାଇଥିବା ନେତାକୁ ଭୋଟ ଦେବାକୁ ରାଜି ହେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି। ଏକାଧିକ ଆଶାୟୀ ପ୍ରାର୍ଥୀମାନେ ବିଜେଡି ଟିକେଟ୍ ପାଇଁ ଆଶା ରଖିଥିବା ବେଳେ ଜଣେ ପୁରୁଣା ଖେଳାଳି ଭିତିରିଆ ଲବି କରି ଟିକେଟ୍ଟି ହାତେଇ ନେଇଥିବା ଆଶାୟୀ ପ୍ରାର୍ଥୀମାନେ ଜାଣିବା ପରେ ଦିନକୁ ଦିନ ବିଜେଡିରେ ସଙ୍କଟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏହାର ଗନ୍ଧ ସ୍ପଷ୍ଟ ବାରି ହୋଇଯାଉଛି। ଆଗକୁ ଦେଖିବାକୁ ବାକି ରହିଲା, ଅବୁଝିଆ ଭୋଟରଙ୍କୁ କିଏ ମନେଇ ପାରୁଛି। ଏଣୁ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ନୂଆ ଗାଁ, ବିଶ୍ରା ଓ ଉଆରମୁଣ୍ଡା ବ୍ଲକର ବିଜେଡି କର୍ମୀଙ୍କ ବୈଠକ ବାଉଁଶ ଜୋର ଗ୍ରାମର ସୁରିନ ବସ୍ତି ନିକଟ ପଡ଼ିଆରେ ଅନୁଷ୍ଠିତ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ନିମନ୍ତେ ଆଶାୟୀ ପ୍ରାର୍ଥୀ ସେ ବିଆନ୍ ଆଇନ୍ଦଙ୍କୁ ବିଜେଡି କର୍ମୀମାନେ ଡାକିଥିଲେ। ଏନେଇ ମଧ୍ୟ ଶ୍ରୀ ଆଇନ୍ଦ ଏହି ବୈଠକରେ ଯୋଗଦେଇ ଭୋଟରଙ୍କ ସହ ଆଲୋଚନା କରି ଉପସ୍ଥିତ ସାମ୍ବାଦିକମାନଙ୍କୁ ଆଗକୁ ଭିତିରିଆ ରଣନୀତି କରିବେ ବୋଲି ଜଣାଇଥିଲେ।
ମୁଁ ଖ୍ରୀଷ୍ଟୋଫର ଖେସ୍, ଜଏଣ୍ଟ ସେକ୍ରେଟାରୀ, ରାଉରକେଲା ସାଂଗଠନିକ ଜିଲ୍ଲା।
ଆଜିର କ'ଣ ବିଷୟବସ୍ତୁ ଅଛି?
ଆଜିର ବିଷୟବସ୍ତୁ ହେଉଛି ଆଗାମୀ ଦିନର ଆମର ଯେଉଁ କି ବିଧାନସଭା ଏବଂ ଲୋକସଭା ପାଇଁ ଇଲେକ୍ସନ୍ ଅଛି, ତା ବାବଦରେ ଆମେ ଏଇଠି ଡିସ୍କସନ୍ କରୁଥିଲୁ। ଆଉ ଆମର ତିନିଟା ବ୍ଲକ ଆଉ ମ୍ୟୁନିସିପାଲିଟି ସବୁ ତିନି ବ୍ଲକର ସବୁ ପଞ୍ଚାୟତରୁ ଆମ କେଡରମାନେ ଆସିଥିଲେ। ଆଉ ଏଇଠି ଏହି ଡିସ୍କସନ୍ ହଉ ହଉ କଥା ସବୁ ବାହାରିଗଲା ଯେ ଆମେ କେଉଁ ପ୍ରାର୍ଥୀକୁ ମାନେ ଟିକେଟ୍ ଦେଲେ ଭଲ ହେବ ଆଉ କାହା ପାଇଁ ଦେଲେ ଭଲ ହେବ, ଏସବୁ ଡିସ୍କସନ୍ ହେଲା। ଆଉ
କାହାକୁ ଦେବା ଚିନ୍ତା କରୁଛନ୍ତି ଦେବା ପାଇଁ ଟିକେଟ୍?
ଆମେ ଏଇଠି ଦେଖିଲୁ ଯେ ଆମର ଯେଉଁ ସେବେ ଭାଇ ଅଛି, ଏ ଏରିଆରେ ସବୁ ଆମର କନଷ୍ଟିଚ୍ୟୁଏନ୍ସିରେ ସଦାବେଳେ ସେ ବ୍ୟସ୍ତ ଥାଏ ଆଉ ସଦାବେଳେ ସେ ଲୋକମାନଙ୍କର ଦୁଃଖ ସୁଖରେ ସେ ସର୍ବଦା ଆଗରେ ରହେ। ତେଣୁ ସମସ୍ତେ ସେବେ ଭାଇକୁ ଚାହୁଁଛନ୍ତି ଯେ ସେ ପ୍ରାର୍ଥୀ ହଉ, ଟିକେଟ୍ ପାର୍ଟି ତାଙ୍କୁ ଦେଉ।
ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, ରାଉରକେଲା ସାଂଗଠନିକ ଜିଲ୍ଲା। ସାର୍, ଆଜି ଯେଉଁ ମିଟିଂ ଡକା ହେଇଥିଲା, ଏ ମିଟିଂଟା ଆପଣଙ୍କର ତିନିଟା ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟିର ଯେଉଁ ମୋର ସାଙ୍ଗେ ଯେଉଁ ଜଡ଼ିତ ଅଛନ୍ତି, ସେମାନେ ମିଟିଂ ଆରେଞ୍ଜ କରିଥିଲେ ଆଉ ମୋତେ ଡାକିଥିଲେ ମିଟିଂ ପାଇଁ।
ତ କ'ଣ ଏଥିରେ ଆପଣଙ୍କର ହେଲା ଆଜି?
ଏ ମିଟିଂରେ ଏହା ହେଲା, ଡିସାଇଡ଼ ହେଲା କି ଆମେ ଗୋଟେ ଦଳରେ ଅଛୁ ଆଉ ଆମେ ଦଳରେ ଯେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କର ଭିତରେ ହଉ ତାଙ୍କ କାହାରିକୁ ଟିକଟ ଦିଆଯାଉ, ବାହାରୁ କାହାରିକୁ ଦିଆଯାଉ ନାହିଁ କହିକି ୟା କଥାଟା decide।
ଯଦି ଦିଆଯାଏ ହେଲେ ଆପଣ କ'ଣ କରିବେ?
ଯଦି ଦିଆଯାଏ, ଯଦି ବାହାରୁ ଦିଆଯିବ ହେଲେ ଆମେ କାମ କରିବୁ ନାହିଁ।
ଟୋଟାଲ କରିବେ ନାହିଁ କି ଅନ୍ୟ ଜାଗାରେ ଯାଇକି କରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ?
ନାଇଁ, ମୁଁ ମୋର ସିଧା ମୋତେ ଯେତେବେଳେ ଏଠୁ ଆମର ଯଦି ଆମର ଦଳର ଯଦି ନାଇଁ ଦେଲେ, ହେଲେ ମୁଁ ଅନ୍ୟ ଜାଗାରେ ଯାଇକି, ଯେଉଁ ଜାଗାରେ ଆମ ଦଳର କୌଣସି କ୍ୟାଣ୍ଡିଡେଟ୍କୁ ଯାଇକି ତାଙ୍କର ପାଇଁ ମୁଁ ପ୍ରଚାର କରିବି।
ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଅନ୍ୟ କୌଣସି କର୍ମୀକୁ ଦେବେ ନାହିଁ କି ସାହାଯ୍ୟ କରିବେନି? ଯେଉଁମାନେ ଟିକେଟ ପାଇଛନ୍ତି ସେମାନଙ୍କୁ କରିବେ କି?
ନାଇଁ, ତାଙ୍କୁ କରିବି ମାନେ ନାଇଁ, ଅନ୍ୟ ଦଳର ଯଦି କେହି ଆସନ୍ତି ଆମ ଦଳରେ, ହେଲେ ତାଙ୍କୁ ମୁଁ ସାହାଯ୍ୟ କରିବିନି।
ଅନ୍ୟ ଦଳର?
କିନ୍ତୁ ମୁଁ ବିଜେଡ଼ିରେ ରହିକି ବି ମୁଁ ଅନ୍ୟ ଜାଗାରେ, ଯେଉଁ ଜାଗାରେ ବିଜେଡ଼ିର ଯେଉଁ ସବୁ କ୍ୟାଣ୍ଡିଡେଟ୍ ଯେଉଁ ଜାଗାରେ ବି ଭାବନ୍ତୁ, ଆପଣ ରାଉରକେଲା ଭାବି ନିଅନ୍ତୁ କି ରାଜଗାଙ୍ଗପୁର ଭାବି ନିଅନ୍ତୁ କି ଯେଉଁ ଜାଗା ବି, ମୁଁ ସେଇ ଜାଗାରେ ମୁଁ ଦଳ ପାଇଁ କାମ କରିବି। କିନ୍ତୁ ଏଇ ଜାଗାରେ ଆମର ବୀରମିତ୍ରପୁର କନଷ୍ଟିଚୁଏନ୍ସିରେ ଆମର ନିଜ ଦଳର ଯଦି ଥିବେ, କୌଣସି ବି କ୍ୟାଣ୍ଡିଡେଟ୍ ହଉ, ତାଙ୍କୁ ମୁଁ ସମର୍ଥନ କରିବି। କିନ୍ତୁ ବାହାରୁ ଯଦି କାହାରିକୁ ଆଣିକି ଦେଉଛନ୍ତି, କ୍ୟାଣ୍ଡିଡେଟ୍ କରୁଛନ୍ତି, ହେଲେ ମୁଁ ତାଙ୍କୁ support କରିବି।
ମାନେ ଆପଣଙ୍କ କହିବା ଅର୍ଥ ଆଶାୟୀ ପ୍ରାର୍ଥୀ ଯେତିକି ଜଣ ଅଛନ୍ତି ସେତିକି ଜଣଙ୍କ ଭିତରୁ କାହାକୁ ଦିଆଯାଉ?
କାହାକୁ ବି ଦିଆଗଲେ ମୁଁ କରିବି ତାଙ୍କୁ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।